ଭେଜାଲ ହେଲା ସରକାରୀ ସାଲାଇନ୍। 2017ରୁ ଗୁଜରାଟରୁ ଓଡ଼ିଶାକୁ ଆସୁଥିଲା ବିପୁଳ ପରିମାଣର ବ୍ୟବହାର ଅନୁପଯୋଗୀ ସାଲାଇନ୍। ଓଡ଼ିଶା ମେଡିକାଲ କର୍ପୋରେସନ ଚିଠିରୁ ହେଲା ସ୍ପଷ୍ଟ। ଆକ୍ୟୁଲାଇଫ୍ ହେଲ୍ଥ କେୟାର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍, 3 ବର୍ଷ ପାଇଁ ଲାଗିପାରେ ବ୍ୟାନ୍। କାହିଁକି ବିନା ବର୍ଷାରେ ବୁଡ଼ିଲା ମାଲକାନଗିରି? ବନ୍ୟା କଲା କି ପୋଲାଭରମ ପ୍ରକଳ୍ପର ଫେରନ୍ତା ପାଣି? ଅନୁସନ୍ଧାନ ପାଇଁ ଟିମ୍ ପଠାଇଲେ ସରକାର। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଲେ, ରିପୋର୍ଟ ପରେ ନିଆଯିବ ପଦକ୍ଷେପ। ଟିକେଟ ବଣ୍ଟାକୁ ନେଇ କଂଗ୍ରେସରେ କଳି। ପାରଳାଖେମୁଣ୍ଡିରୁ ଦୁଇ ଦାବିଦାର। 2019 ପୂର୍ବରୁ କଂଗ୍ରେସର ଶେଷ ନିର୍ବାଚନ କମିଟି ବୈଠକ ପରେ ପିସିସିର ଘୋଷଣା। ବର୍ତ୍ତମାନର ବିଧାୟକଙ୍କୁ ପ୍ରଥମେ ମିଳିବ ଟିକେଟ। ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟରେ ଚମକାଇ ଦେଲା ଭଳି ଆକଳନ। 2014 ଅପେକ୍ଷା 2019ରେ କମିବ ବିଜେପିର ସିଟ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟକ୍କର ଦେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ମାଡ୍ରାସ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଷ୍ଟାଣ୍ଡାର୍ଡ 2 ଯାଏ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ନ ଦେବାକୁ ନିର୍ଦ୍ଦେଶ। ନିୟମ ଲାଗୁ ନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନବଜୋତ ସିଂ ସିଦ୍ଧୁକୁ ଶାନ୍ତିର ଦୂତ କହିଲେ ଇମ୍ରାନ ଖାନ। ସେପଟେ ମୋଦିଙ୍କ ଲାହୋର ଗସ୍ତକୁ ନେଇ ନିଜକୁ ସାର୍ଟିଫିକେଟ୍ ଦେଲେ ସିଦ୍ଧୁ। କହିଲେ, ଗସ୍ତ ନଥିଲା ରାଜନୈତିକ। କେରଳରେ କମୁଛି ବନ୍ୟା ପାଣି, ହେଲେ ବଢୁଛି ଦୁର୍ଦ୍ଦଶା। ବନ୍ୟାଞ୍ଚଳରୁ ସୁରକ୍ଷିତ ଘରକୁ ଫେରିଲେ 200 ଓଡ଼ିଆ। ସେପଟେ ଦୁଇ ଦଫାରେ 10 କୋଟିର ଆର୍ଥିକ ସହାୟତା ପରେ ପୁଣି 8 କୋଟିର ପଲିଥିନ୍ ପଠାଇଲା ଓଡ଼ିଶା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ ବିକ୍ରି ହେଉଛି ନିମ୍ନମାନର ସାଲାଇନ୍। 2017ରୁ ଓଡ଼ିଶାକୁ ଆସୁଥିଲା ବିପୁଳ ପରିମାଣର ବ୍ୟବହାର ଅନୁପଯୋଗୀ ସାଲାଇନ୍ ଏବଂ ଏହା ଯାଉଥିଲା ରାଜ୍ୟର ବିଭିନ୍ନ ହସ୍ପିଟାଲକୁ। ଏହାକୁ ରୋଗୀଙ୍କ ବ୍ୟବହାରରେ ମଧ୍ୟ ଲଗାଯାଇଛି। ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ଲିମିଟେଡ୍ ବା ଓଏସ୍ଏମ୍ସିଏଲ୍ ଲେଖିଥିବା ଏକ ଚିଠିରୁ ଏହା ଜଣାପଡ଼ିଛି। ବ୍ୟବହାର ଅନୁପଯୁକ୍ତ ସାଲାଇନ୍ ଯୋଗାଉଥିବା ଗୁଜରାଟ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏପରିକି 3 ବର୍ଷ ପାଇଁ ଗୁଜରାଟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇପାରେ ମେଡିକାଲ କର୍ପୋରେସନ। ଫଳରେ କର୍ପୋରେସନକୁ ସାଲାଇନ୍ ଯୋଗାଉଥିବା ଗୁଜରାଟର ଆକ୍ୟୁଲାଇଫ୍ ହେଲ୍ଥ କେୟାର କମ୍ପାନୀ ଆଗାମୀ 3 ବର୍ଷ ପାଇଁ ସାଲାଇନ୍ ଯୋଗାଣ କରିପାରିବ ନାହିଁ। ଦୀର୍ଘଦିନ ହେବ କମ୍ପାନୀ ସାଲାଇନ୍ ଯୋଗାଇ ଆସୁଥିଲା। ତେବେ ଏଥିରୁ 7ଟି ବ୍ୟାଚ୍ ନମ୍ବର ଯୁକ୍ତ ରିଙ୍ଗର୍ସ ଲାକ୍ଟେଟ୍ ସାଲାଇନ୍ ବ୍ୟବହାର ଅନୁପଯୁକ୍ତ ବୋଲି ପରୀକ୍ଷାଗାରରେ ଯାଞ୍ଚ ପରେ ଜଣାପଡ଼ିଥିଲା। ଏନେଇ ଚିଠି କରାଯିବା ପରେ କମ୍ପାନୀ ମେଡିକାଲ କର୍ପୋରେସନ ସାମ୍ନାରେ ନିଜ ପକ୍ଷ ରଖିଥିଲା। ତେବେ 3 ବର୍ଷର ପ୍ରତିବନ୍ଧକ ପରେ କମ୍ପାନୀ ଓଡ଼ିଶା ସ୍ୱାସ୍ଥ୍ୟସେବା ଯୋଗାଣର ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇପାରିବ ନାହିଁ। ଏନେଇ ସ୍ୱାସ୍ଥ୍ୟ ସଚିବଙ୍କୁ ଅବଗତ କରାଯାଇଥିବା ଜଣାପଡ଼ିଛି। ଗତ ଅଗଷ୍ଟ 10 ତାରିଖରେ ଓଏସ୍ଏମ୍ସିଏଲ୍ର ପରିଚାଳନା ନିର୍ଦ୍ଦେଶିକା ଅର୍ଚ୍ଚନା ପଟ୍ଟନାୟକ ଏନେଇ ଚିଠି କରିଥିଲେ। ଏନେଇ ରାଜ୍ୟର ବିଭିନ୍ନ ଔଷଧ ବିତରକ କେନ୍ଦ୍ରକୁ ମଧ୍ୟ ସମ୍ପୃକ୍ତ ସାଲାଇନ୍ ବିକ୍ରି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଆମେ ନର୍ମାଲି ଯେକୌଣସି ଗୋଟେ ସାଲାଇନ୍ ବଟଲ ବ୍ୟବହାର କଲାବେଳେ, ଯେକୌଣସି ଡାକ୍ତର ବା ଫାର୍ମାସିଷ୍ଟ ସେମାନେ ବ୍ୟବହାର କଲାବେଳେ ସେମାନେ ଦେଖନ୍ତି ଆ ଭିତରେ କିଛି ଫଙ୍ଗସ ଗ୍ରୋଥ ହେଇଛି କି, ଭିତରେ ଅଲଗା ବା ଫରେନ୍ ବଡି ଭିତରେ ହେଇଛି କି, ବା କଣା ହେଇଯାଇଛି କି, ବଟଲରେ କିଛି ଗୋଟେ ଛିଦ୍ର ରହିଯାଇଛି କି, ସେଗୁଡାକ ଆମେ ଦେଖି ବ୍ୟବହାର କରୁ। ଆଉ ଆକୁ ଆମେ କେତେ କନଷ୍ଟିଟୁଏଣ୍ଟସ ଅଛି, କୋଉ ଭାଗଟା କେତେ ଅଛି, ସେଟା ଆମର ଜାଣିବାର ସୁଯୋଗ ନାହିଁ। କିନ୍ତୁ ତଥାପି ଯଦି କନଷ୍ଟିଟୁଏଣ୍ଟସର ପ୍ରପୋର୍ସନ ଆ ଭିତରେ କମି ଯାଇଥାଏ, ତାହେଲେ ନିଶ୍ଚୟ ବଡିରେ ତ ଇମ୍ପାକ୍ଟ ପଡିବ ବା ଆମେ ଯାହା ବି ଚାହୁଁଛନ୍ତି ତାର ଉପଯୋଗିତା ହବା ପାଇଁ ସେଇଟା ହୁଏତ ଆମେ ପାଇପାରିବା ନାହିଁ। ତ ଏନାଲିସିସ୍ କରିବାର ସିଷ୍ଟମ ଆମ ପାଖରେ ହିଁ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ କରନ୍ତି, ବେଳେ ବେଳେ କରନ୍ତି, ଗୋଟେ ଗୋଟେ ବ୍ୟାଚର ନେଇକିରି ସେମାନେ କରନ୍ତି, ଯୋଉଥିରେ କି ସବଷ୍ଟାଣ୍ଡାର୍ଡ ମାନେ ଆକ୍ଚୁଆଲି ଅସୁବିଧା କିଛି ନ ହେଇପାରେ, କିନ୍ତୁ ସୁବିଧା କିଛି ହବନି। ଯୋଉ ପର୍ପଜରେ ଆମେ ଦଉଛନ୍ତି ସେ ତାର ସୁବିଧା କିଛି ହବନି। ଅସୁବିଧା କିଛି ନ ହେଇପାରେ ମୁଁ କହୁଛି, କାହିଁକି ତାର ଯୋଉ ଭଲ୍ୟୁମରେ ଆମେ ଦଉଛନ୍ତି ତାର ବିଶେଷ ଅସୁବିଧା ନ ହେଇପାରେ, କିନ୍ତୁ ସୁବିଧା ହବନି ଯୋଉ ପର୍ପଜ ଆମେ ଦଉଛୁ।
ମାଲକାନଗିରି ଜିଲ୍ଲାରେ ପୋଲାଭରମ ସଙ୍କଟ। ଜିଲ୍ଲାର ସାବେରୀ ଓ ସିଲେରୁ ନଦୀରେ ଗତ 2 ଦିନ ହେଲା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ଉଭୟ ସାବେରୀ ଓ ସିଲେରୁ ନଦୀରେ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମୋଟୁ ଅଞ୍ଚଳର ମୁରଲୀଗୁଡ଼ା, ବିନାୟକପୁର, ପେଟା, କାଲମା, ଚିନେଲଗୁଡ଼ା ଏବଂ ବାରିବାଞ୍ଚି ସହ 3 ଦିନ ହେଲା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଲୋକେ ଡଙ୍ଗାରେ ଯାତାୟାତ କରୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ସାବେରୀ ନଦୀର ଆରପଟେ ଥିବା ଛତିଶଗଡ଼ର ସୁକୁମା ଜିଲ୍ଲାର ବିଭିନ୍ନ ଗାଁରେ ବନ୍ୟା ପାଣି ପଶିଛି। ଫଳରେ 30 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ତେଲେଙ୍ଗାନା ଭଦ୍ରାଚଲମ ଏବଂ କୋଣ୍ଟା ସହ ଆନ୍ଧ୍ରପ୍ରଦେଶର ଚାରି ଓ ଚିରିମୁଗୁଠାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏହି ସମସ୍ୟା ଯୋଗୁଁ ତିନୋଟି ରାଜ୍ୟ ପ୍ରଭାବିତ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ପୋଲାଭରମ ଆଣିଲା ବନ୍ୟା, ମାଲକାନଗିରିରେ ସ୍ଥିତି ବେହାଲ। ପୋଲାଭରମ ପ୍ରକଳ୍ପକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ଠିକ୍ ସେଇଆ ଦେଖିବାକୁ ମିଳିଛି। ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଆନ୍ଧ୍ର ସୀମାରେ ଥିବା ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତି ବେହାଲ। ଏହି ବହୁମୁଖୀ ପ୍ରକଳ୍ପକୁ ନେଇ ଆନ୍ଧ୍ର ସୁନେଲି ସ୍ୱପ୍ନ ଦେଖୁଥିବା ବେଳେ ଓଡ଼ିଶା ସୀମାନ୍ତରେ ଲୋକଙ୍କ ଭବିଷ୍ୟତ ନେଇ ଏକ ବଡ଼ ଆଶଙ୍କା ସୃଷ୍ଟି ହୋଇଛି।
ଏ ହେଉଛି ମୋଟୁ ଠାରୁ ବିନାୟକପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଚିତ୍ର। ଗତ 2 ଦିନ ଧରି ମୋଟୁ ଅଞ୍ଚଳର ପ୍ରାୟ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି।
ପୁରା ଆମର ଧାନ ଜମି ଫମି ସବୁ ଗଲା। ଏବେ ଆହୁରି 3 ଦିନରୁ ଆହୁରି ବୁଡ଼ିକି ଅଛି।
ଆଚ୍ଛା, ପାଣି କମୁନାହିଁ?
କମୁନାହିଁ। ସେ ଗୋଦାବରୀର ପାଣି ପାଇଁ ଠିଆ ହେଇକି ଅଛି। ନଦୀରେ ସ୍ପିଡ୍ ବି କମ ଅଛି, ଭର୍ତ୍ତି ହେଇକି ଅଛି।
ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବା ପାଇଁ ବିଭିନ୍ନ ସମୟରେ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର, କାରଣ ଏହାଦ୍ୱାରା ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲା ପ୍ରଭାବିତ ହେବ। ଏପରିକି ଗତ 2 ମାସ ତଳେ ଚିଠି ଲେଖି କେନ୍ଦ୍ରକୁ ଅବଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କେନ୍ଦ୍ର ସରକାର ଓଡ଼ିଶାର ଦାବିକୁ କେତେ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି, ତା ଏହି ଗୋଟିଏ କଥାରୁ ସ୍ପଷ୍ଟ। ଯେତେବେଳେ ମାମଲା କୋର୍ଟରେ ଅଛି, ସେତେବେଳେ ଏକତରଫା ନିର୍ମାଣ କାମ ଆଗେଇ ଚାଲିଛି। ଏହାରି ଭିତରେ ପୋଲାଭରମ ପ୍ରକଳ୍ପର ପରିଣାମ ଏବେଠୁ ଆସିବାରେ ଲାଗିଲାଣି। ବର୍ଷା ଯୋଗୁଁ ସାବେରୀ ଓ ସିଲେରୁ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ପୋଲାଭରମ ପ୍ରକଳ୍ପ ଯୋଗୁଁ ଏସବୁ ନଦୀର ପାଣି ଗୋଦାବରୀ ନଦୀରେ ନିଷ୍କାସନ ହୋଇପାରୁନାହିଁ। ଆଉ ବ୍ୟାକ୍ ୱାଟର ବା ଫେରନ୍ତା ପାଣି ମାଲକାନଗିରିର ଅନେକ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି।
ପୋଲାଭରମ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବା ପାଇଁ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ନ୍ୟାୟିକ ଲଢ଼େଇ ମଧ୍ୟ ଲଢ଼ୁଛନ୍ତି। ଏହି ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟ ଆନ୍ଧ୍ରକୁ ନୋଟିସ୍ କରିଥିବା ବେଳେ ଆସନ୍ତା ମାସ 6 ତାରିଖରେ ଏହାର ଶୁଣାଣି ହେବ।
ବଡ଼ କଥା ହେଉଛି, ପୋଲାଭରମ ପ୍ରକଳ୍ପର ଲାଭ ପାଇବ ଆନ୍ଧ୍ର ଏବଂ କ୍ଷତି ମୁଣ୍ଡାଇବ ଓଡ଼ିଶା, ଯାହାର ନଜିର ହେଉଛି ମାଲକାନଗିରି ଜିଲ୍ଲାରୁ ଆସିଥିବା ବନ୍ୟାର ଚିତ୍ର। ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରି ଜିଲ୍ଲାର 15ଟି ଗାଁ, 10ଟି ହାମଲେଟ୍ ଗାଁ ବୁଡ଼ିଯିବାର ଆଶଙ୍କା ଥିବା ବେଳେ 7000 ଲୋକ ବିସ୍ଥାପିତ ହେବେ।
ଗତକାଲି ଟିକେ ଯେହେତୁ ସିଲେରୁରେ ଟିକେ ଫ୍ଲୋ ଥିଲା, ଆମେ ଟିକେ ଆଶଙ୍କା କରୁଥିଲୁ ଯେ ପାଣିଟା ରହିପାରେ ବୋଲି, କିନ୍ତୁ ଯେହେତୁ ବର୍ଷା ବି କମିଯାଇଛି, ତ ଆଜି ଆଉ ମାନେ ରେନ୍ ନାହିଁ, ବର୍ତ୍ତମାନ ବର୍ଷା ନାହିଁ, ତ ସିଲେରୁ ସାବେରୀର ଫ୍ଲୋ ବି ଅଛି, ତ ପାଣିଟା ବହୁତ ଶୀଘ୍ର ରିସିଡ୍ ହେଇଯିବ ଆମେ ଏକ୍ସପେକ୍ଟ କରୁଛୁ।
କେଇ ଘଣ୍ଟାର ଲଗାଣ ବର୍ଷା ଆଉ ଗୋଦାବରୀରୁ ମାଡ଼ି ଆସିଲା ପଛୁଆ ପାଣି। ତେବେ ପୋଲାଭରମ ପ୍ରକଳ୍ପ ନିର୍ମାଣ ହେଲେ କ'ଣ ହେବ ଏହି ଅଞ୍ଚଳର ସ୍ଥିତି, ସେ ନେଇ ଆତଙ୍କିତ ସମଗ୍ର ମୋଟୁ ଅଞ୍ଚଳବାସୀ।
ମାଲକାନଗିରି ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିକୁ ନେଇ ଓଡ଼ିଶା ସରକାର ଅନୁସନ୍ଧାନ ପାଇଁ ଏକ ଟିମ୍ ପଠାଇଛନ୍ତି। ହେଲେ ଓଡ଼ିଶା, ତେଲେଙ୍ଗାନା ଓ ଛତିଶଗଡ଼ ସରକାର ଦୀର୍ଘ ଦିନ ଧରି ଏହି ପ୍ରକଳ୍ପକୁ ବିରୋଧ କରିଆସୁଛନ୍ତି। ପୋଲାଭରମ ଡ୍ୟାମ୍ର ଉଚ୍ଚତା 150 ଫୁଟ ଭିତରେ ରଖିବା ଏବଂ ବନ୍ୟା ସମୟରେ ଡ୍ୟାମ୍ରୁ ସେକେଣ୍ଡ ପିଛା 5 ମିଲିୟନ କ୍ୟୁସେକ୍ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉ ବୋଲି ଓଡ଼ିଶା ଦାବି କରିଆସୁଛି।
ଓଡ଼ିଶା ସରକାରର ଅପାରଗତା ଯୋଗୁଁ ଆଜି ମାଲକାନଗିରି ଜିଲ୍ଲା ଜଳମଗ୍ନ ହେବାକୁ ଯାଉଛି। ବିଶେଷ କରି ମୋଟୁ ତହସିଲ ଅଞ୍ଚଳର ତିନି ଚାରିଟି ପଞ୍ଚାୟତ, ବିନାୟକପୁର, ମୋଟୁ, ପୁଷ୍ପାଲି, ଏ ଅଞ୍ଚଳର ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ବୁଡ଼ିଛି ଏବଂ ମୁଗି ପଏଣ୍ଟ ବୁଡ଼ି ଯାଇଛି।
ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ନିରାକରଣ କଲେ ନାହିଁ। ଏବେ ରାଜନୈତିକ ଆଳ ମିଳିଗଲା, ପୋଲାଭରମ ହେଇଗଲା, ତେଣୁ ପାଣି ଭାସିଗଲା। ଇଏ କି ଡ୍ରାମା?
ଆମର ଯେଉଁ ବିଶେଷଜ୍ଞ ଦଳ ଯାଇଛନ୍ତି, ସେମାନେ ଅନୁଧ୍ୟାନ କରିସାରିଲା ପରେ, ରିପୋର୍ଟ ଦେଲା ପରେ ହିଁ ଜଣାପଡ଼ିବ କି କେତେ ପରିମାଣରେ ବର୍ଷା ହେଲା। କାହିଁକି ପ୍ରାୟତଃ ପାହାଡ଼ ଅଞ୍ଚଳରେ ବର୍ଷା ଯେତେବେଳେ ହୁଏ, ଦ୍ରୁତ ଗତିରେ ପାଣି ତଳକୁ ଗଡ଼ିଥାଏ। ତ ଏକ୍ସଟ୍ରା ପାଣି ବର୍ଷା ଯୋଗୁଁ ପାଣି ସ୍ପିଲ୍ ଓଭର ହେଇକି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ବା ସେପଟେ ଯେଉଁ ରିଜର୍ଭର ଯେଉଁଟା ତିଆରି କରିଥାନ୍ତି ସେଟା ଓଭରଫ୍ଲୋ କରି ଏପଟକୁ ଆସିଛି, ବିଶେଷଜ୍ଞ ଦଳ ରିପୋର୍ଟ ଦେଲା ପରେ ହିଁ କହିହେବ।
ପୋଲାଭରମ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ ପଛୁଆ ପାଣି ଯୋଗୁଁ ସୀମାନ୍ତ ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତି କେବଳ ଓଡ଼ିଶା ପାଇଁ ନୁହେଁ, ଛତିଶଗଡ଼ ଏବଂ ତେଲେଙ୍ଗାନା ପାଇଁ ମଧ୍ୟ ସତର୍କ ଘଣ୍ଟି ହୋଇ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2014ରେ ଜାତୀୟ ରାଜନୀତିରେ ଯେଉଁ ଚମତ୍କାରିତା ଦେଖାଇଥିଲା ବିଜେପି, 4.5 ବର୍ଷ ପରେ ତାହା ଧୀରେ ଧୀରେ ବଦଳିବାରେ ଲାଗିଛି। କଂଗ୍ରେସ ନେତୃତ୍ୱରେ ଏକାଠି ହେଉଛନ୍ତି ମୋଦି ବିରୋଧୀ। ଆଉ 2019 ନିର୍ବାଚନର ସମ୍ଭାବ୍ୟ ଫଳାଫଳକୁ ନେଇ ପୂର୍ବାନୁମାନ କରିଛି ଜାତୀୟ ଗଣମାଧ୍ୟମ ସଂସ୍ଥା। ଇଣ୍ଡିଆ ଟୁଡେର Mood of the Nation report କହୁଛି, ବିଜେପିର ସିଟ୍ ସଂଖ୍ୟା ଓ ଭୋଟ ପ୍ରତିଶତ କମିବ। ଏନ୍ଡିଏ ଅଧିକା ସିଟ୍ ପାଇଲେ ବି ମ୍ୟାଜିକ୍ ନମ୍ବର ଠାରୁ ଦୂରରେ ରହିବ। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟକ୍କର ଦେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ।
2019 ନିର୍ବାଚନ ପାଇଁ ପୂର୍ବାନୁମାନ, 2014 ତୁଳନାରେ କମିବ ବିଜେପି ସିଟ୍, ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ। 2019 ଲୋକସଭା ନିର୍ବାଚନରେ 2014ର ସଫଳତା ଦୋହରାଇ ପାରିବ ନାହିଁ ବିଜେପି, ବରଂ ଦଳର ସିଟ୍ ସଂଖ୍ୟା ଓ ଭୋଟ ପ୍ରତିଶତ କମିବା ନେଇ ପୂର୍ବାନୁମାନ କରିଛି ଇଣ୍ଡିଆ ଟୁଡେ। ପ୍ରତିଷ୍ଠିତ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟରେ ଚମକାଇ ଦେଲା ଭଳି ଆକଳନ। ଇଣ୍ଡିଆ ଟୁଡେର Mood of the Nation report କହୁଛି, ଦେଶରେ ବର୍ତ୍ତମାନ ନିର୍ବାଚନ ହେଲେ ଏନ୍ଡିଏ 281, ୟୁପିଏ 122, ଅନ୍ୟାନ୍ୟ 140 ସିଟ୍ ପାଇବେ। ଅର୍ଥାତ୍ 2014 ଲୋକସଭା ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବେ କଂଗ୍ରେସକୁ କ୍ଷମତାଚ୍ୟୁତ କରିଥିବା ବିଜେପିର ସିଟ୍ ସଂଖ୍ୟା କମିବ। 2014ରେ 543 ସଦସ୍ୟ ବିଶିଷ୍ଟ ଲୋକସଭା ନିର୍ବାଚନରେ ଏକାକୀ ବିଜେପି ସର୍ବକାଳୀନ 282 ସିଟ୍ରେ ଜିତିଥିଲା। ଏପରିକି ଏନ୍ଡିଏ 336 ଲୋକସଭା ଆସନ ଦଖଲ କରିଥିଲା।
ହୁଏତ ଯେଉଁ ଜାଗାରେ ଆମେ ଆବସଲ୍ୟୁଟ୍ ସିଟ୍ ପାଇଥିଲୁ, 100%, 90%, 95% ସିଟ୍ ପାଇଥିଲୁ, ସେଠି ହୁଏତ ଦୁଇ ଚାରିଟା ପାଞ୍ଚଟା ସାତଟା ସିଟ୍ ଏପଟ ସେପଟ ରାଜନୈତିକ ଇକ୍ୱେସନ୍ ଦୃଷ୍ଟିରୁ କମିପାରେ। କିନ୍ତୁ ଓଭରଅଲ୍ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁ ରାଜ୍ୟରେ ଆମ ସିଟ୍ ସଂଖ୍ୟା କମ୍ ଥିଲା ସେଠି ବଢ଼ିବ ଏବଂ ଯେଉଁ ସଂଖ୍ୟା ଆମେ ପାଇଛୁ ଗତ 2014 ନିର୍ବାଚନରେ ତାଠୁ ଯଥେଷ୍ଟ ଅଧିକା ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ସରକାର କରିବ 2019ରେ।
କେବଳ ସିଟ୍ ହରାଇବ ନାହିଁ ବିଜେପି, ବରଂ ଏହାର ଭୋଟ ପ୍ରତିଶତ ମଧ୍ୟ କମିବା ନେଇ ପୂର୍ବାନୁମାନ କରିଛି ଇଣ୍ଡିଆ ଟୁଡେର Mood of the Nation report. ବର୍ତ୍ତମାନ ନିର୍ବାଚନ ହେଲେ ଏନ୍ଡିଏ 36%, ୟୁପିଏ 31% ଏବଂ ଅନ୍ୟାନ୍ୟ 33% ଭୋଟ ପାଇବେ। 2014 ସାଧାରଣ ନିର୍ବାଚନରେ ଏନ୍ଡିଏକୁ ମିଳିଥିଲା 38.5% ଭୋଟ, ୟୁପିଏ 23% ଏବଂ ଅନ୍ୟାନ୍ୟ 39% ଭୋଟ ପାଇଥିଲେ। ଇଣ୍ଡିଆ ଟୁଡେର ଏହି ସର୍ଭେ ଅନୁସାରେ ଆଗାମୀ ନିର୍ବାଚନରେ ବିଜେପି ସଂଖ୍ୟାଗରିଷ୍ଠ ଦଳ ଭାବେ ନିର୍ବାଚିତ ହେଲେ ମଧ୍ୟ ଲୋକସଭାରେ ତାର ବଡ଼ ଭାଇ ପଣିଆ ହରାଇବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ 2014 ତୁଳନାରେ ଦଳର ଉଭୟ ସିଟ୍ ଓ ଭୋଟ ପ୍ରତିଶତ କମିବ।
ସ୍ପଷ୍ଟ ପକ୍ଷ କ୍ଲିୟର ଅଛି। ଯଦି ଆପଣଙ୍କର ଯେଉଁ ଜାଗାରେ କଂଗ୍ରେସ ବିଜେପି ନିଜେ କ୍ୟାଣ୍ଡିଡେଟ୍ ଠିଆ କରିବେ, ଆମେ ସମର୍ଥନ ଦେବୁନି। ଯେଉଁ ଜାଗାରେ ଅନ୍ୟ ଦଳ କ୍ୟାଣ୍ଡିଡେଟ୍ ଠିଆ କରିବେ, ଆମେ ସିଚୁଏସନକୁ ଜଜ୍ କରିକି ଆମର ନିଷ୍ପତ୍ତି ନେବୁ। 100% କମିବ। ତାଙ୍କର 282 ନା କେତେ ରହିଯାଇଛି ସିଟ୍ଟା, ଏବେ 100% କମିବ। ତାଙ୍କ ନର୍ଦର୍ନ ଇଣ୍ଡିଆରେ ମିନିମମ୍ 60ରୁ 70 ସିଟ୍ଟା, 80 ସିଟ୍ଟା ସେମାନେ କମେଇବେ।
ମୋଦି ବିରୋଧୀଙ୍କୁ ସଂଗଠିତ କରି 2019ରେ ବିଜେପିର ବିଜୟଧାରାରେ ରୋକ ଲଗାଇବାକୁ ଚେଷ୍ଟା କରୁଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଉପସ୍ଥାପନ କରୁଛି। ତେଣୁ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ରାହୁଲଙ୍କ ଲୋକପ୍ରିୟତାକୁ ନେଇ ବି ସର୍ଭେ କରିଥିଲା ଇଣ୍ଡିଆ ଟୁଡେ। ପ୍ରଶ୍ନ ଥିଲା, 2019ରେ ବିରୋଧୀ କ୍ୟାମ୍ପରୁ କିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଳ୍ପ ହୋଇପାରିବେ? ରାହୁଲ ଗାନ୍ଧୀଙ୍କୁ 46%, ମମତା ବାନାର୍ଜୀ 8%, ପି ଚିଦାମ୍ବରମ 6% ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ 6% ଲୋକ ପସନ୍ଦ କରିଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ମୋଦିଙ୍କ ବିକଳ୍ପ ହୋଇପାରନ୍ତି ରାହୁଲ ଗାନ୍ଧୀ। ଆଉ ମିଳିତ ବିରୋଧୀ ଦଳର ଶକ୍ତି ଯେଉଁଭଳି ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଆହ୍ୱାନ ସୃଷ୍ଟି କରୁଛନ୍ତି, ତାର ଝଲକ ଉତ୍ତରପ୍ରଦେଶର ଉପନିର୍ବାଚନ ଗୁଡ଼ିକରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019 ନିର୍ବାଚନ ପାଇଁ ଆଜି ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟିର ଶେଷ ବୈଠକ ହୋଇଛି। ଗତ ନିର୍ବାଚନରେ 15,000ରୁ କମ୍ ଭୋଟରେ ପରାଜିତ ହୋଇଥିବା ବିଧାୟକ ପ୍ରାର୍ଥୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ରାଜ୍ୟ ପ୍ରଭାରୀ। ନିର୍ବାଚନରେ ହାରିଥିଲେ ମଧ୍ୟ ସଂଗଠନ ଦୃଢ଼ ଥିଲେ ଟିକେଟ୍ ମିଳିପାରିବ ବୋଲି ପିସିସି କହିଛି। ତେବେ ଗୋଟିଏ ପଟେ କଂଗ୍ରେସ ଆଗୁଆ ଟିକେଟ୍ ଦେବାକୁ ଘୋଷଣା କରିଥିବା ବେଳେ ଅନ୍ୟପଟେ ଆରମ୍ଭ ହୋଇଯାଇଛି ଟିକେଟ୍ କଳି।
ପାରଳାଖେମୁଣ୍ଡି ଲଢ଼ିବା ପାଇଁ ଆଗ୍ରହୀ ହିଁ ମୁଁ ଲାଷ୍ଟ ବହୁତ ଥର ମୁଁ କହିସାରିଲିଣି। ବର୍ତ୍ତମାନ ମୁଁ ସେଠି କାମ ଜାରି ରଖିଛି।
ମୁଁ 100% ଲଢ଼ିବି।
କାହାକୁ ମିଳିବ ଟିକେଟ୍? ପାରଳାଖେମୁଣ୍ଡିରୁ ଲଢ଼ିବ କିଏ? ଗୋଟିଏ ପଟେ ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅନ୍ୟପଟେ ଟିକେଟ୍ ଆଶାୟୀଙ୍କ ମଧ୍ୟରେ ରେସ୍। କିଏ ପାଇବ 2019 ଟିକେଟ୍? ପ୍ରାର୍ଥୀଙ୍କ ମଧ୍ୟରେ ଆରମ୍ଭ ହେଲାଣି ବଳ କଷାକଷି। ଆଗାମୀ ନିର୍ବାଚନରେ ପୁଣି ଥରେ ପାରଳାଖେମୁଣ୍ଡିରୁ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବର୍ତ୍ତମାନର ବିଧାୟକ କେ ସୂର୍ଯ୍ୟା ରାଓ। ଅନ୍ୟପଟେ ସେହି ସମାନ ସ୍ଥାନରୁ ଏଥର ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ତିରୁପତି ପାଣିଗ୍ରାହୀ।
ଦି ଜଣ ଯାଇଥିଲୁ, ଦି ଜଣ ଭେଟିଲୁ, ଦି ଜଣ ତାଙ୍କର ମନର କଥା ସେ କହିଛନ୍ତି। These are totally ମନର କଥା, ମନ ନିଷ୍ପତ୍ତି କରିବ ବର୍ତ୍ତମାନ Jitendra Singh and AICC and PCC.
ଯଦି ପିସିସି ଟିକେଟ୍ 15 ଜଣଙ୍କୁ ଦେବା ପାଇଁ ଡିକ୍ଲେୟାର କରିସାରିଛି, ଆମେ 100% ଲଢ଼ିବେ। କିଛି ଏମିତି ଭିତରେ କିଛି କଥା ନାହିଁ।
ଯେଉଁ 2014 ନିର୍ବାଚନରେ ଯେଉଁମାନେ 100ରୁ 15,000 ଭିତରେ କମ୍ ଭୋଟ ବ୍ୟବଧାନରେ ହାରିଛନ୍ତି, ନିହାତି ଭାବେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଦଳ ପାଇଁ ଗୋଟେ ଆସେଟ୍। ତେଣୁ ସେମାନଙ୍କୁ ଡକାଯାଇ ପ୍ରାୟ 25 ଜଣ ପାଖାପାଖି ଯେଉଁମାନେ କମ୍ ବ୍ୟବଧାନରେ ହାରିଥିଲେ ସେମାନଙ୍କୁ ଆଜି ଡକାଯାଉଛି। ପ୍ରଭାରୀ ଓ ସମସ୍ତ ବରିଷ୍ଠ ନେତା ମିଶିକି ୱାନ୍ ଟୁ ୱାନ୍ ଆଲୋଚନା ସେମାନଙ୍କ ସହ କରୁଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ଅଛି, ତାଙ୍କୁ ଆଉ ଥରେ ଟିକେଟ୍ ଦିଆଗଲେ ସେ କେମିତି ଜିତି ପାରିବେ, କ'ଣ ତାଙ୍କ ରଣନୀତି ହେଇଛି।
2019 ପାଇଁ ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟିର ଶେଷ ବୈଠକ। 15,000ରୁ କମ୍ ଭୋଟରେ ହାରିଥିବା 25 ଜଣ ବିଧାୟକ ପ୍ରାର୍ଥୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ପିସିସି ସଭାପତି ଓ ପ୍ରଭାରୀ। ସାଙ୍ଗରେ ଥିଲେ କାର୍ଯ୍ୟକାରୀ ସଭାପତି। ଗତଥର ପରାଜୟ ପଛର କାରଣ କ'ଣ, କେତେ ଭୋଟରେ ପ୍ରାର୍ଥୀ ହାରିଥିଲେ ଏବଂ ହାରିବା ପ୍ରାର୍ଥୀଙ୍କ ସଂଗଠନ ଏବେ କେମିତି ରହିଛି, ଆଶାୟୀ ପ୍ରାର୍ଥୀଙ୍କ ଏସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛି ପିସିସି।
ଗତଥର ଯେଉଁମାନେ ସବୁ ଅଳ୍ପ ଭୋଟରେ ହାରିଯାଇଥିଲେ, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ସେ କଥାବାର୍ତ୍ତା ହେଉଛନ୍ତି ଯେ କାହିଁକି ହାରିଲ, କ'ଣ ହେଲ, କ'ଣ କଲେ ପୁଣି ଆସନ୍ତା ଥର ଜିତିବା, ଏଇ ତର୍ଜମା ଚାଲିଛି।
ବିଭିନ୍ନ କ୍ରାଇଟେରିଆ ଫିକ୍ସ କରାଯିବ। ୱିନେବିଲିଟି ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। କେଉଁ କ୍ୟାଣ୍ଡିଡେଟ୍ ମାନେ ଇଲେକ୍ସନରେ ଜିତିବାର ପସିବିଲିଟି ଅଛି, ତା ଉପରେ ଧ୍ୟାନ ଦିଆ ହେଇକି ଟିକେଟ୍ ଫାଇନାଲ୍ କରାଯିବ।
ଯେଉଁମାନଙ୍କର ସ୍ଥିତି ଭଲ ଅଛି, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଯାଇକି କାମ କରୁଛନ୍ତି, ଲୋକଙ୍କ ସହିତ ଅଛନ୍ତି, ନିର୍ବାଚନ ହାରିଲା ପରେ ମଧ୍ୟ ସେମାନେ ହତାଶ ହେଇନାହାନ୍ତି, ନିରାଶ ହେଇନାହାନ୍ତି, କଂଗ୍ରେସର ଫ୍ଲାଗ ଧରିକି ସେମାନେ ଆଗକୁ ବଢ଼ି ଚାଲିଛନ୍ତି, ସେଭଳି ବ୍ୟକ୍ତି ବିଶେଷମାନଙ୍କୁ ଆମେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେବୁ ଏବଂ ସେମାନଙ୍କୁ ସାଙ୍ଗରେ ନେଇକି ଆଗାମୀ ନିର୍ବାଚନ ଲଢ଼ିବୁ।
ବର୍ତ୍ତମାନ ବିଧାୟକ ଥିବା ସମସ୍ତ ନେତାଙ୍କୁ ପୁଣି ଥରେ ଟିକେଟ୍ ଦିଆଯିବ ବୋଲି ସଫା ସଫା କହିସାରିଛନ୍ତି ପିସିସି ସଭାପତି। ଏହାରି ଭିତରେ ଟିକେଟ୍ ଆଶାୟୀଙ୍କ ମଧ୍ୟରେ ଏବେଠୁ ଅସନ୍ତୋଷ ଦେଖାଦେଲାଣି, ଯାହା କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି କୁନି କୁନି ପିଲାଙ୍କୁ ଘରେ ବସି ଆଉ କରିବାକୁ ପଡ଼ିବ ନାହିଁ ହୋମୱାର୍କ। ଷ୍ଟାଣ୍ଡାର୍ଡ 1 ଓ ଷ୍ଟାଣ୍ଡାର୍ଡ 2 ଛାତ୍ରଛାତ୍ରୀଙ୍କ ପାଇଁ ଏଣିକି ପାଠ ଆଉ ବୋଝ ହୋଇ ରହିବ ନାହିଁ। କିଛି ଏହି ମର୍ମରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ମାଡ୍ରାସ ହାଇକୋର୍ଟ ଦେଇଛନ୍ତି। ନୋ ହୋମୱାର୍କ ନିୟମକୁ ଲାଗୁ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି କୋର୍ଟ। ଦେଖନ୍ତୁ ଏହି ରିପୋର୍ଟ।
କୁନି ପିଲାଙ୍କ ପାଇଁ ପାଠ ହେବ ନାହିଁ ବୋଝ। ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ଦେଇପାରିବନି ସ୍କୁଲ। କୁନି କୁନି ପିଲାମାନେ ଯେଉଁମାନେ ନୂଆ ନୂଆ ସ୍କୁଲ ଯାଉଛନ୍ତି, ସେମାନଙ୍କ ଉପରେ ଆଉ ରହିବ ନାହିଁ ପାଠର ବୋଝ। ସ୍କୁଲରୁ ଫେରି ଘରେ ଆସି ଛାତ୍ରଛାତ୍ରୀଙ୍କୁ ଆଉ କରିବାକୁ ପଡ଼ିବ ନାହିଁ ପାଠ। ଷ୍ଟାଣ୍ଡାର୍ଡ 1 ଓ ଷ୍ଟାଣ୍ଡାର୍ଡ 2 ଛାତ୍ରଛାତ୍ରୀଙ୍କ ପାଇଁ ନୋ ହୋମୱାର୍କ ନିୟମକୁ ଲାଗୁ କରିବାକୁ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି ମଡ୍ରାସ ହାଇକୋର୍ଟ। ଆଉ ଏହାକୁ କଡ଼ାକଡ଼ି ଭାବରେ ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ସେଇ ଜିନିଷଟା ଯଦି ହୋମୱାର୍କ ନଦେଲେ ଆମର କିଛି ଆମର ୟୁଜୁଆଲି ଦିଆ ହୁଏନି। ଯଦି ଦିଆହେଲେ ଗୋଟେ ପେଜ୍ ଦିଆଯାଏ, ସୋ that କି ଗୋଟେ ଜାଗାରେ ବସିବା ଅଭ୍ୟାସ କରିବା ପାଇଁ। ଗୋଟେ ଜାଗାରେ ବସିବା ଅଭ୍ୟାସ ଯଦି ଆମେ ଛୋଟବେଳୁ ଯଦି ନ ଶିଖେଇବା, ତାହେଲେ ବଡ଼ ହେଲା ବେଳକୁ ସେମାନେ କେବେ ବି କରିପାରିବେନି। ଆଉ ଯାହା ଅଭ୍ୟାସଟା ଆକ୍ଚୁଆଲି ଯେଉଁ ବି ହ୍ୟାବିଟ୍, ଭଲ ହ୍ୟାବିଟ୍ ଗୁଡ଼ା ପ୍ରାୟ ଛୋଟବେଳୁ ହିଁ ଶିଖେଇଲେ ହିଁ ଶିଖିବା।
ଷ୍ଟାଣ୍ଡାର୍ଡ 1 ଓ ଷ୍ଟାଣ୍ଡାର୍ଡ 2 ଛାତ୍ରଛାତ୍ରୀଙ୍କ ପାଇଁ କେବଳ ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦର ପାଠ୍ୟକ୍ରମର ବହି ପଢ଼ାଇବାକୁ ଆବେଦନ କରିଥିଲେ ଆଇନଜୀବୀ ଏମ୍ ପୁରୁଷୋତ୍ତମନ। ଆଉ ଏହି ଆବେଦନ ଉପରେ ଶୁଣାଣି କରି ମଡ୍ରାସ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏନ୍ କିରିବାକରନ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି।
ଅଲ୍ଟିମେଟଲି ସେ କ୍ଲାସ୍ 10th pass କରିବ। 10th ଯେତେବେଳେ ପାସ୍ କରିବ, ସେ ଭଲ ହେଇକିରି ପାସ୍ କରିବା କଥା, ପାଠ ଜାଣିଥିବା କଥା। ଆଉ ତା ପାଇଁ କ୍ଲାସ୍ 1ରୁ, ତା ପୂର୍ବରୁ କେଜିରୁ ହୋମୱାର୍କ ଦେବାଟା ନିହାତି ଅଯୌକ୍ତିକ କଥା। ଆଉ ମାଡ୍ରାସ ହାଇକୋର୍ଟ ଯାହା କହିଛି, ସେଟା NCERT ଆଗରୁ କହିସାରିଛି, ଆଉ ତାକୁ ଖାଲି ଇମ୍ପ୍ଲିମେଣ୍ଟ କରିବା କଥା। CBSE ଏବେ ତାର ଦାୟିତ୍ୱ ନେଇକି ସେଟା ଇମ୍ପ୍ଲିମେଣ୍ଟ କରିବା କଥା। ଫଳରେ ହିଁ ସେ ପିଲାଙ୍କର ସ୍କୁଲ ପ୍ରତି ଯେଉଁ ଆଗ୍ରହ, ଆମେ ଭାବନ୍ତି ଯେ ହୋମୱାର୍କ ଦେଇଦେଲେ ପିଲା ବହୁତ ପାଠ ଜାଣିଯିବ, କିନ୍ତୁ ସେ ପାଠ ପ୍ରତି ବିଚ୍ୟୁତ ହେଇଯିବ।
ପିଲାଙ୍କ ମନସ୍ତତ୍ତ୍ୱ ଏବଂ ପାଠ ପ୍ରତି କୁନି ପିଲାଙ୍କ ଆଗ୍ରହ ବଢ଼ାଇବା ଲକ୍ଷ୍ୟରେ ମାନ୍ୟବର କୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଆଉ ବଡ଼ କଥା ହେଉଛି, ଏ ସମ୍ପର୍କିତ ନିର୍ଦ୍ଦେଶନାମାକୁ ଗଣମାଧ୍ୟମରେ ପ୍ରଚାର କରିବା ପାଇଁ ମଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ଫେରିଲେ କେରଳ ବନ୍ୟା ବିପନ୍ନ। କେରଳର ଜଳ ପ୍ରଳୟରେ ଫସି ରହିଥିବା ଓଡ଼ିଆ ଆଜି ଓଡ଼ିଶା ଫେରିଛନ୍ତି। 5 ଦିନ ହେବ ପାଣି ଘେରରେ ଫସି ରହିବା ପରେ ଆଜି କିଛି ଓଡ଼ିଆ ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁରରେ ପହଞ୍ଚିଛନ୍ତି। ସେହିପରି ଭୁବନେଶ୍ୱରରେ ବି ପାଖାପାଖି 200 ଓଡ଼ିଆ ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ରେ ସେମାନଙ୍କୁ ଅଣାଯାଇଛି। ଓଡ଼ିଶା ଫେରିବା ପରେ ଓଡ଼ିଆ ଶ୍ରମିକମାନେ ପାଣି ଘେରରେ ସେମାନଙ୍କ ଦୁଃଖଦ ଅନୁଭୂତି କହିଛନ୍ତି। ଏବେ ବି ଅନେକ ଓଡ଼ିଆ କେରଳର ଭୟଙ୍କର ବନ୍ୟା ବିଭୀଷିକାରେ ଫସି ରହିଥିବା ସେମାନେ କହିଛନ୍ତି।